ତ ଆକ୍ଚୁଆଲି ସମସ୍ତଙ୍କୁ welcome and good evening. So start କରିବା ଗୋଟେ one of the important topic ବିଷୟରେ ଆମେ ଡିସ୍କସନ୍ କରିବା, ରାଇଟ୍? ସୋ ଟପିକ୍ ହେଲା କୁମ୍ଭ ମେଳା, ରାଇଟ୍? ସୋ ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ପ୍ରତିଦିନ ପେପରରେ ଆପଣଙ୍କର କୁମ୍ଭ ମେଳା ବିଷୟରେ ନ୍ୟୁଜ୍ ଆସୁଛି। ତ ଆମେ ସେଇ କୁମ୍ଭ ମେଳା ବିଷୟରେ ଟିକେ ଡିସ୍କସନ୍ କରିଦେବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ରାଇଟ୍? କ'ଣ ଡିସ୍କସନ୍ କରିବା? କୁମ୍ଭ ମେଳା, ରାଇଟ୍? କୁମ୍ଭ ମେଳା। ପ୍ରଥମତଃ ଏଇ କୁମ୍ଭ ମେଳା ଏଥରକ ପ୍ରୟାଗରାଜରେ ହେଉଛି। କେଉଁଠି ହେଉଛି ନା ପ୍ରୟାଗରାଜରେ, ପ୍ରୟାଗରାଜ। ତ ପ୍ରୟାଗରାଜ କ'ଣ କରୁଛି? ହଷ୍ଟିଂ କରୁଛି। କ'ଣ କରୁଛି? ହଷ୍ଟ କରୁଛି ବା ହଷ୍ଟିଂ କରୁଛି ଆପଣଙ୍କର ମହାକୁମ୍ଭ ମେଳାକୁ। କାହାକୁ କରୁଛି? କୁମ୍ଭ ମେଳା, ରାଇଟ୍? ମହାକୁମ୍ଭ ମେଳା। ଆପଣ କହିବେ, ସାର୍, ମହାକୁମ୍ଭ ମେଳା କ'ଣ? ସବୁକିଛି ଜାଣିବା। ତ ଆପଣ ନିଶ୍ଚିତ ଭାବରେ ଆକୁ ନୋଟ୍ କରିବେ ବୋଲି ମୁଁ ଆଶା କରିବି। ନିଶ୍ଚିତ ଭାବରେ ମହାକୁମ୍ଭ ମେଳା ଏଇଥରକ ଯେଉଁ ହେଉଛି, ଆପଣ ବିଶ୍ୱାସ କରନ୍ତୁ, ଇଏ ମହାକୁମ୍ଭ ମେଳା 144 ବର୍ଷରେ ଥରେ ହୁଏ। ତାହେଲେ ନିଜେ ଭାବନ୍ତୁ, ଯେତେବେଳେ 144 ବର୍ଷରେ ଥରେ ଗୋଟେ ଜିନିଷ ହେଉଛି, ଏକ୍ଜାମ୍ରେ ତ ପଡ଼ିବ, ନୋ ଡାଉଟ୍। ଠିକ୍ ଅଛି, ତ ସବୁକିଛି ଜାଣିବା ଚାଲ। ଯେତିକି ମତଲବ ମୋର ନଲେଜରେ ଅଛି ମହାକୁମ୍ଭ ମେଳା, ତ ଆପଣଙ୍କ ସାଙ୍ଗରେ ଭାବିଲି ଟିକେ ଡିସ୍କସନ୍ କରିଦେବି। ଆକ୍ଚୁଆଲି this time ମହାକୁମ୍ଭ ମେଳା ଆପଣଙ୍କର ହଷ୍ଟିଂ କରୁଛି ପ୍ରୟାଗରାଜ, ଉତ୍ତରପ୍ରଦେଶରେ, ଆପଣ ସମସ୍ତେ ଜାଣିଛନ୍ତି। ତ ମୋ କହିବା କଥା ପିଲାମାନେ ଦେଖନ୍ତୁ, ପ୍ରଥମ ହେଉଛି କୁମ୍ଭ ମାନେ କ'ଣ? ଯେଉଁମାନେ ଜାଣିନାହାନ୍ତି ମୁଁ କହି ରଖେ। ଆକ୍ଚୁଆଲି କୁମ୍ଭର ଅର୍ଥ ହେଉଛି ପିଲାମାନେ କ'ଣ କହିଲେ, ଆମର ଗୋଟେ ଥାଏ ପାତ୍ର, ମାନେ ଗୋଟେ ଏମିତି ଗୋଟେ ପଟ୍ ଥାଏ, ରାଇଟ୍? ଏମିତି ଗୋଟେ କୁମ୍ଭ ଭଳିଆ ଗୋଟେ ଏମିତି ପଟ୍ ଥାଏ, ରାଇଟ୍? ଏମିତି ତାର ଗୋଟେ ଥିବ ଜଗ୍ ଟାଇପ୍ର, ଜଷ୍ଟ ଲାଇକ୍ that, ସରି। ତ କୁମ୍ଭର ମତଲବ ହେଉଛି ଆପଣଙ୍କର ପିଚର। ତାକୁ କହନ୍ତି ଇଂଲିଶରେ କ'ଣ କହନ୍ତି? ପିଚର ବା ପଟ୍ କହନ୍ତି। ଆକ୍ଚୁଆଲି କୁମ୍ଭ ମାନେ ହେଉଛି ଏଇଆ, ଏମିତି ସଜା ହେଇଥିବ ବିଭିନ୍ନ ପ୍ରକାର ଷ୍ଟାଇଲରେ। ତ ଯାହା ବି ହଉ, ତ ଇଏ ହେଉଛି କୁମ୍ଭ। ତାହେଲେ ଏଇ କୁମ୍ଭ ଯଦି ଏଇଆ, କୁମ୍ଭ ମେଳା ତାହେଲେ କ'ଣ? ତାହେଲେ କୁମ୍ଭ ମେଳା ଯଦି ଦେଖିବା, ତାହେଲେ ଇଏ ଯେଉଁ କୁମ୍ଭ ମେଳା କଥା ଯଦି ଆପଣ ମୋତେ ପଚାରିବେ, ତାହେଲେ ସିମ୍ପଲ୍ ମୁଁ କହିପାରିବି କି କୁମ୍ଭ ମେଳା ହେଉଛି ଗୋଟେ କ'ଣ ପିଲାମାନେ ନା ୱାର୍ଲଡର ଲାର୍ଜେଷ୍ଟ, ଆମେ କହିପାରିବା ୱାର୍ଲଡର, not India, world's largest କ'ଣ? Largest peaceful gathering. Peaceful gathering ଏଠି ହେଇଥାଏ। ଗ୍ୟାଦରିଂ, ବିଭିନ୍ନ ପ୍ରକାରର ଲୋକ ଏଠି ଗ୍ୟାଦର ହେଇଥାନ୍ତି। କ'ଣ ପାଇଁ ଗ୍ୟାଦରିଂ ହେଇଥାନ୍ତି? ପିଲିଗ୍ରିମ୍ ମାନେ ପିସଫୁଲ୍ ଗ୍ୟାଦରିଂ ଅଫ୍ ପିଲିଗ୍ରିମ୍ ଆମେ ଲେଖିପାରିବା, ବେଟର୍ ହେବ। ପିଲଗ୍ରିମ୍ସ କ'ଣ ପାଇଁ ପିଲାମାନେ ନା ବେଥ୍ ଇନ୍ କେଉଁଥିରେ ନା ଆମେ କହିପାରିବା ସାକ୍ରେଡ୍ ରିଭର। ସାକ୍ରେଡ୍ ମାନେ ପବିତ୍ର, ରାଇଟ୍? Sacred river. ତ ସାକ୍ରେଡ୍ ରିଭରରେ ବୁଡ଼ ପକାଇବା ପାଇଁ, ଗାଧେଇବା ପାଇଁ ୱାର୍ଲଡର ସବୁଠାରୁ ବଡ଼ ଗ୍ୟାଦରିଂ। ଏବେ ଦେଖନ୍ତୁ, ମହାକୁମ୍ଭ ମେଳାରେ 10 କୋଟି, could you imagine? ଆପଣ ଇମାଜିନ୍ କରିପାରୁଛନ୍ତି? ଇଣ୍ଡିଆରେ ଯଦି 120 କୋଟି ଲୋକ କି 150 କୋଟି ଲୋକ ନା, ତ 10 କୋଟି ଲୋକ ସେଠି ଯାଉଛନ୍ତି ଗାଧେଇବା ପାଇଁ, ବୁଡ଼ ପକାଇବା ପାଇଁ ମହାକୁମ୍ଭ ମେଳାରେ। ଆପଣଙ୍କୁ ଲାଗୁନି ଇଏ ଗୋଟେ ବହୁତ ବଡ଼ ଇସ୍ୟୁ? ମାନେ ଇଣ୍ଡିଆର 10 କୋଟି ଲୋକ ଯେଉଁ ଜାଗାକୁ ଯାଉଛନ୍ତି, ସେଇଟା ପରୀକ୍ଷାରେ ପଡ଼ିବନି ତ କେଉଁଟା ପରୀକ୍ଷାରେ ପଡ଼ିବ? ଆପଣ ନିଜେ କୁହନ୍ତୁ। ଠିକ୍। ତ ମୁଁ କହିବା କଥା ପିଲାମାନେ, ତ ଇଏ ଆପଣଙ୍କ ନର୍ମାଲି କ'ଣ ହୁଏ, ଏଇ ଯେଉଁ କୁମ୍ଭ ମେଳା ହୁଏ, it is celebrated କରାଯାଏ କେବେ ପିଲାମାନେ ନା every 12 years, every 12 years, ୟାନି ପ୍ରତି 12 ବର୍ଷରେ ଥରେ ଆପଣଙ୍କର ହେଇଥାଏ। କେଉଁ ଅନୁସାରେ? ଯେଉଁ ଆମ ହିନ୍ଦୁ ଧର୍ମ ଅଛି, ହିନ୍ଦୁ ଧର୍ମର ଯେଉଁ କ୍ୟାଲେଣ୍ଡର ଅଛି, ଯାହା କୁହନ୍ତି luni solar, right? Luni solar, sorry, luni solar calendar. ତ ଲୁନି ସୋଲାର କ୍ୟାଲେଣ୍ଡର ଅନୁସାରେ ଏଇଟା ହେଇଥାଏ। ତ ଆପଣମାନେ ମନେ ରଖିପାରିବେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କ ସାର୍ କୁମ୍ଭ ମେଳା କେଉଁ ଡେଟ୍ରେ ସେମିତି ଫିକ୍ସ? ଆକ୍ଚୁଆଲି ଦେଖନ୍ତୁ, କୁମ୍ଭ ମେଳାଟା ଆକ୍ଚୁଆଲି ସିଏ ପିଲାମାନେ ତାର ଯେଉଁ ଡେଟ୍, ଏ ଯେଉଁ କୁମ୍ଭ ମେଳା ହେଉଛି, ଏ ଯେଉଁ କୁମ୍ଭ ମେଳାର ଡେଟ୍ଟା, ଡେଟ୍ ବା କେବେ ହେବ ଡେଟ୍, ଆଉ ତାର ଆପଣଙ୍କର ଯେଉଁ ଭେନ୍ୟୁ ରହିବ, କେଉଁଠି ହେବ। କାହିଁକିନା ଆମ ଇଣ୍ଡିଆରେ ତ ଗୋଟେ ଜାଗାରେ କୁମ୍ଭ ମେଳା ହୁଏନି, ବିଭିନ୍ନ ଜାଗାରେ ହୁଏ। ଆମେ ଆଗକୁ ପଢ଼ିବା। ଯେଉଁ ଭେନ୍ୟୁ ରହୁଛି, ଡେଟ୍ ଆଉ ଭେନ୍ୟୁ ରହିବ ଯେଉଁ, ଇଏ ପିଲା ଆପଣଙ୍କର ମନ ଇଚ୍ଛା ହୁଏନି, ୟାର ସିଗ୍ନିଫିକାନ୍ସ ଅଛି। କେଉଁଠି ଜାଗାରେ ଆପଣଙ୍କ କୁମ୍ଭମେଳା ହେବ, କେଉଁ ଭେନ୍ୟୁରେ ହେବ, that is determined by position of sun, moon and Jupiter. ତ ସନ୍, ମୁନ୍ ମାନେ ସୂର୍ଯ୍ୟ, ଚନ୍ଦ୍ର ଆଉ ଯେଉଁ ବୃହସ୍ପତି, ଜୁପିଟର, ରାଇଟ୍? ତ ଏଇ ଗ୍ରହମାନଙ୍କର ଯେଉଁ ତାଙ୍କର ରହୁଛି କ'ଣ ପୋଜିସନ୍, ତ ଏଇ ଗ୍ରହମାନଙ୍କର ପୋଜିସନ୍ ଅନୁସାରେ ପିଲାମାନେ ଆପଣଙ୍କର ଠିକ୍ କରାଯାଇଥାଏ। ବାକି କେମିତି ପୋଜିସନ୍ ଆପଣ କ'ଣ ସେଇଟା ମୋତେ ପଚାରିବେନି, କାହିଁକିନା ମୁଁ ସେଇ ଯେଉଁ କ'ଣ କହନ୍ତି ପଣ୍ଡିତ ନୁହଁ କି ପୂଜାରୀ ନୁହଁ ମୁଁ କହିପାରିବି। ବଟ୍ ସିମ୍ପଲ୍ ଆମେ ଯେତିକି ଜାଣିଛେ, ଆମକୁ ବି ଏତିକି ଜାଣିବା ଦରକାର। ଆମେ ସିମ୍ପଲ୍ ସନ୍, ମୁନ୍ ଆଣ୍ଡ ଜୁପିଟରର ପୋଜିସନ୍ ଅନୁସାରେ ଆପଣଙ୍କର କୁମ୍ଭମେଳା ହିଁ ହେଇଥାଏ। ଠିକ୍ ଅଛି, ଇଏ ରହିବ। ତାହେଲେ ଆପଣ ପଚାରିବେ, ସାର୍, ଇଣ୍ଡିଆରେ କେଉଁଠି କୁମ୍ଭମେଳା ହୁଏ? ତ ମୁଁ କେତିକି ଥର ଆପଣଙ୍କୁ ବତେଇଛି କୁହନ୍ତୁ, ଯେତେବେଳେ ମ୍ୟାପିଂ କରିଥିଲି। ସାର୍, ଉଜ୍ଜୟିନୀରେ ହୁଏ, ଉଜ୍ଜୟିନୀରେ ହୁଏ। ଆପଣଙ୍କ ସାର୍ ଉଜ୍ଜୟିନୀ କେଉଁଠି? ଆରେ ବାବୁ, ଉଜ୍ଜୟିନୀ ଆପଣଙ୍କର ମଧ୍ୟପ୍ରଦେଶରେ ଅଛି, ଯେଉଁଠି ଆପଣଙ୍କର ସିପ୍ରା, ରାଇଟ୍? ମୁଁ ପଢ଼େଇଛି ନା ନାହିଁ? ସିପ୍ରା ରିଭର ଯେଉଁଠି ଆପଣଙ୍କର ଅରିଜିନ୍ ହେଉଛି, ତ ସେଇ ସିପ୍ରା ରିଭରରେ ମଧ୍ୟ ଆପଣଙ୍କର କୁମ୍ଭମେଳା ହେଇଥାଏ ଉଜ୍ଜୟିନୀରେ, ଯେଉଁଟା ଆପଣଙ୍କର ସେଇ ଯେଉଁ କ'ଣ କହନ୍ତି ଯେଉଁ ମହାକାଳେଶ୍ୱର ଅଛନ୍ତି, ସେଇ ଜାଗାରେ ଆପଣଙ୍କର ହୁଏ। ଏଇଠି ବି ଆପଣଙ୍କର ହୁଏ। ଦେନ୍ ଆଉ କେଉଁଠି ହେଇଥାଏ ପିଲାମାନେ? ପ୍ରୟାଗରାଜରେ ଏବେ ହେଉଛି, ରାଇଟ୍? ଏବେ ତ ଆପଣଙ୍କ ପ୍ରୟାଗରାଜରେ ହେଉଛି। ପ୍ରୟାଗରାଜ କେଉଁଟା ପିଲାମାନେ? ପ୍ରୟାଗରାଜ ଆପଣ ପଢ଼ିଛନ୍ତି, ପ୍ରୟାଗରାଜ ସମସ୍ତେ ଜାଣିଛନ୍ତି ପିଲାମାନେ। ଏଇଠି ଗଙ୍ଗା ପ୍ଲସ୍ ଯମୁନା ପ୍ଲସ୍ ସରସ୍ୱତୀର କ'ଣ ମିଳନସ୍ଥଳୀ, ଯାହାକୁ କୁହନ୍ତି ଇଂଲିଶରେ କ'ଣ କନଫ୍ଲୁଏନ୍ସ କହନ୍ତି। କନଫ୍ଲୁଏନ୍ସ ମାନେ ମିଳନସ୍ଥଳୀ। ଗଙ୍ଗା, ଯମୁନା, ସରସ୍ୱତୀ। ଅବଶ୍ୟ ସରସ୍ୱତୀ ରିଭରଟା ଶୁଖିଗଲାଣି, ଏବେ ଗଙ୍ଗା ଆଉ ଯମୁନା ଅଛି, କିନ୍ତୁ ଫିର୍ ବି ବେଦ ବେଦାନ୍ତ ଅନୁସାରେ ବା ପୌରାଣିକ ନୀତି ଅନୁସାରେ ଗଙ୍ଗା, ଯମୁନା, ସରସ୍ୱତୀର ଯେଉଁ ମିଳନସ୍ଥଳୀକୁ ଆମେ କ'ଣ କହିଥାଉ? ପ୍ରୟାଗରାଜ କହିଥାଉ। ଏବେ ତ ସେଇଠି ହିଁ ହେଉଛି ପିଲାମାନେ। ଠିକ୍ ଅଛି। ତା ଛଡ଼ା ଆଉ କେଉଁଠି ହୁଏ? ହରିଦ୍ୱାର କଥା ନେଇଯାଅ, ହରିଦ୍ୱାର ବି ହେଇଥାଏ ପିଲାମାନେ। ଇଏ ପଚାରିବ ଏକ୍ଜାମରେ। ହରିଦ୍ୱାର ବି ହେଇଥାଏ, ଆପଣ ବି ଜାଣିଛନ୍ତି, ପଢ଼େଇଥିଲେ ଆଗରୁ ଥରେ। ହରିଦ୍ୱାର କ'ଣ? ଓଭିୟସଲି ହରିଦ୍ୱାର ଆପଣଙ୍କର ଯେଉଁଠି ଗଙ୍ଗା ରିଭର ଅଛି, ସେଇଠି ଗଙ୍ଗା ରିଭର ଅଛି, ଇଏ ଗଙ୍ଗା ରିଭରରେ ବି ବୁଡ଼ ପଡ଼ିଥାଏ। ବାକି ଆପଣଙ୍କର ମହାରାଷ୍ଟ୍ର ନାସିକରେ ବି ହେଇଥାଏ, ଆପଣ ଜାଣିଛନ୍ତି ନାସିକ, ରାଇଟ୍? ତ ନାସିକ ଆପଣଙ୍କର କେଉଁ ରିଭର? ନାସିକରୁ କେଉଁ ରିଭର ଅରିଜିନ୍ ହେଇଛି? ଆକୁ ବି ମୁଁ ପଢ଼େଇଥିଲି, ଗୋଦାବରୀ ରିଭର, ରାଇଟ୍? ଗୋଦାବରୀ ରିଭର। ତ ଗୋଦାବରୀ ରିଭର ବି ଆପଣଙ୍କର ଇଏ ଏଠି ବୁଡ଼ ପକାନ୍ତି, ଏଇଠି ବି କୁମ୍ଭମେଳା ହୁଏ। ତ ଶୁଣନ୍ତୁ, ଆଉ ଗୋଟେ କଥା କହିଦେଉଛି, ଯେଉଁ କୁମ୍ଭମେଳାର ନା ଟାଇପ୍ସ ବି ଥାଏ। ଆପଣଙ୍କ ସତେ ନା କ'ଣ ସାର୍? ହଁ, ଟାଇପ୍ସ ଅଫ୍ କୁମ୍ଭମେଳା। କୁମ୍ଭ ମେଳା ତ ଟାଇପ୍ସ ଅଫ୍ କୁମ୍ଭମେଳା ଦେଖିବା ପିଲାମାନେ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ତ ଆପଣଙ୍କର ଗୋଟେ ପିଲା ନର୍ମାଲ କୁମ୍ଭ ଥାଏ। କ'ଣ ଥାଏ? ନର୍ମାଲ କୁମ୍ଭମେଳା। ନର୍ମାଲ କୁମ୍ଭ। ସାର୍, ନର୍ମାଲ କୁମ୍ଭ ବା ନର୍ମାଲ କୁମ୍ଭମେଳା କେଉଁଟା କହିବା? ମାନେ ପ୍ରତି 3 ବର୍ଷ ତ ହୁଏ, ଟେକ୍ ପ୍ଲେସ୍। ଇଏ ଟେକ୍ ପ୍ଲେସ୍ କେବେ ହୁଏ? Take place every 3 year, every 3 year. ପ୍ରତି 3 ବର୍ଷରେ ଇଏ କୁମ୍ଭମେଳା ହେଇଥାଏ, ନର୍ମାଲ କୁମ୍ଭଟା। ଦେନ୍ 2 ନମ୍ବର କ'ଣ ଆସିବ ପିଲାମାନେ? ଅର୍ଦ୍ଧ କୁମ୍ଭ। କ'ଣ ତା ଅର୍ଦ୍ଧ କୁମ୍ଭ ଗୋଟେ ଥାଏ ଆମର। ଅର୍ଦ୍ଧ କୁମ୍ଭ ଆପଣଙ୍କର କେବେ ହୁଏ ପିଲାମାନେ? ଅର୍ଦ୍ଧ କୁମ୍ଭଟା ଆପଣଙ୍କର ଏଭ୍ରି 6 ଇୟର୍ ହୁଏ, ଏଭ୍ରି 6 ଇୟର୍ ହେଇଥାଏ। ଆପଣ ମନେ ରଖିବେ ପିଲାମାନେ, ଏଇଟା ଏଭ୍ରି 6 ଇୟର୍ ହୁଏ। ଆଉ ଇଏ କେଉଁଠି ହୁଏ? ଅର୍ଦ୍ଧ କୁମ୍ଭଟା ପ୍ରାୟ ଆପଣଙ୍କର ଇଏ ଆପଣଙ୍କର ହରିଦ୍ୱାରରେ ହୁଏ। ହରିଦ୍ୱାର ଆଉ ଆହ୍ଲାବାଦ, ଯେଉଁକୁ ଆପଣ ପ୍ରୟାଗରାଜ କହୁଛନ୍ତି, ପ୍ରୟାଗରାଜ ବି କହୁଛନ୍ତି, ଆହ୍ଲାବାଦ। ତ ଏଇ ଜାଗାରେ ଆପଣଙ୍କର କ'ଣ ହୁଏ? ପ୍ରତି 6 ବର୍ଷ ଥରେ ଅର୍ଦ୍ଧ କୁମ୍ଭ ହେଇଥାଏ। ଏଇଟା ବି ମନେ ରଖିଥିବେ। ନର୍ମାଲ କୁମ୍ଭ ଗଲା, ଅର୍ଦ୍ଧ କୁମ୍ଭ ଗଲା ନା? ଏବେ ଆସ, ଏବେ ହେଉଛି ପୂର୍ଣ୍ଣ କୁମ୍ଭ। କ'ଣ ହେଉଛି? ପୂର୍ଣ୍ଣ କୁମ୍ଭ। ଇଏ କହିବେ, ସାର୍, ପୂର୍ଣ୍ଣ କୁମ୍ଭ କେଉଁଠି ହେଇଥାଏ? ତ ପୂର୍ଣ୍ଣ କୁମ୍ଭ ଆପଣଙ୍କର କେଉଁଠି ହେଇଥାଏ? ତ ଇଏ ଆପଣଙ୍କର ଚାରିଟା ଯେଉଁ ଆପଣଙ୍କୁ ବତେଇଲି, ଉଜ୍ଜୟିନୀ ହେଲା, ପ୍ରୟାଗରାଜ ହେଲା, ହରିଦ୍ୱାର ହେଲା, ନାସିକ ହେଲା, କେଉଁଠି ବି ହେଇପାରିବ। ବଟ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଇଏ ଏଭ୍ରି 12 ଇୟର୍, ଏଭ୍ରି 12 ଇୟର୍ରେ, ପ୍ରତି 12 ବର୍ଷକୁ ଥରେ ହେଇଥାଏ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ପୂର୍ଣ୍ଣ କୁମ୍ଭ ଗଲା। ତାପରେ ଆସନ୍ତୁ ପିଲାମାନେ, ଗୋଟା ମାଘ କୁମ୍ଭ। ମାଘ କୁମ୍ଭ, ମାଘ ମାସରେ ଯେଉଁଟା ହୁଏ ମାଘ କୁମ୍ଭ। ସାର୍, ମାଘ କୁମ୍ଭ କେବେ ହୁଏ? ତ ଇଏ ପିଲାମାନେ ଆନୁଆଲି ହୁଏ, ବର୍ଷକୁ ପ୍ରତି ବର୍ଷ ହୁଏ, ଆନୁଆଲି ବା ପ୍ରତି ବର୍ଷକୁ ଥରେ ହେଇଥାଏ ଆଉ ମାଘ କୁମ୍ଭ ଇନ୍ ପ୍ରୟାଗରାଜ। ଇଏ ପ୍ରୟାଗରାଜରେ ହେଇଥାଏ, ପ୍ରୟାଗରାଜରେ ବି ହେଇଥାଏ, ପ୍ରତି ବର୍ଷକୁ ବର୍ଷ ଥରେ ହେଇଥାଏ, ଏଥିରେ କିଛି କହିବାର ନାହିଁ। ଆଉ ମାଘ ଯେଉଁ ମନ୍ଥରେ ହେଇଥାଏ, ଇନ୍ ମନ୍ଥ ଅଫ୍ ମାଘ। କେଉଁ ମନ୍ଥରେ ହେଇଥାଏ? ଇଏ ଆପଣଙ୍କର ମାଘ ମନ୍ଥରେ। ମାଘ ମାସ ଆପଣ ଜାଣିଛନ୍ତି, ତ ମାଘ ମାସରେ ହେଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଇଏ ଆପଣଙ୍କର ପ୍ରତି ହେଇଥାଏ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ କ'ଣ? ମହାକୁମ୍ଭ, ଯେଉଁଟା ଏବେ ହେବାକୁ ହେଉଛି ମହାକୁମ୍ଭ, ରାଇଟ୍? ମହାକୁମ୍ଭ ମେଳା। ତ ମହାକୁମ୍ଭ କେବେ ହେବ ପିଲାମାନେ? ଇଏ ଆପଣଙ୍କର ଏଭ୍ରି ତ କହିବାନି, ଏଭ୍ରି ତ କହିହେବନି, 144 ବର୍ଷରେ ଥରେ। ମାନେ 144 ବର୍ଷରେ ଆପଣଙ୍କର ମହାକୁମ୍ଭ ମେଳା ହୁଏ। ମନେ ରଖିଥାନ୍ତୁ, 144 ବର୍ଷରେ ଅର୍ 12ଟା କ'ଣ ପୂର୍ଣ୍ଣ କୁମ୍ଭ ମେଳା। ତ 12ଟା ପୂର୍ଣ୍ଣ କୁମ୍ଭ ମେଳା, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏବେ କ'ଣ କହିଲି? ପୂର୍ଣ୍ଣ କୁମ୍ଭ ମେଳା କେତେ ବର୍ଷରେ ଥରେ ହୁଏ ସାର୍? ଆପଣଙ୍କୁ 12 ବର୍ଷ ଥରେ ହୁଏ। ତ ପ୍ରତି 12ଟା କୁମ୍ଭ ମେଳା ମାନେ 12ଟା 12 ବର୍ଷକୁ ହେବ, 12 ଥର ହେବ, ମାନେ 12 ଗୁଣ 12, 144 ବର୍ଷ ହେଲା ନା। ତ ସେଥିପାଇଁ 12ଟା କୁମ୍ଭ ପୂର୍ଣ୍ଣ ମେଳା ହେଲା ପରେ ବା ପୂର୍ଣ୍ଣ କୁମ୍ଭ ହେଲା ପରେ ଗୋଟିଏ ଆପଣଙ୍କର ମହାକୁମ୍ଭ ହେବ। ଆଉ ଯେଉଁ ଆପଣଙ୍କର ପୂର୍ଣ୍ଣ କୁମ୍ଭଟା ହେଇଥାଏ, ପ୍ରତି 12 ବର୍ଷକୁ ଥରେ ହେଇଥାଏ। ପୁଣି 12 ବର୍ଷ, ପୁଣି 24 ବର୍ଷରେ 2ଟା ପୂର୍ଣ୍ଣ କୁମ୍ଭ, ଆପଣଙ୍କର 36 ବର୍ଷରେ 3ଟା କୁମ୍ଭ ପୂର୍ଣ୍ଣ କୁମ୍ଭ। ଏଇଭଳିଆ ହେଇ ହେଇକି ଯେତେବେଳେ 12ଟା ପୂର୍ଣ୍ଣ କୁମ୍ଭ ହେଇଯିବ, ଗୋଟିଏ ମହାକୁମ୍ଭ ହେବ, ଆଉ ଯେଉଁଟାକି ଏବେ ହେବାକୁ ଯାଉଛି। ଠିକ୍ ଅଛି, ବୁଝିପାରୁଛ ନା ନାହିଁ? ଆଉ ଗୋଟିଏ ପଏଣ୍ଟ ମୋର ମନେ ପଡ଼ିଛି, ମୁଁ କହିଦିଏ ପିଲାମାନେ। 2017 ମସିହାରେ ପିଲାମାନେ ଆପଣଙ୍କର କୁମ୍ଭ ମେଳାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ ବା ୟୁନେସ୍କୋର ଆପଣଙ୍କର କୁମ୍ଭ ମେଳାକୁ ତ ଯେଉଁ ଆପଣଙ୍କର ଇନଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ଘୋଷଣା କରିଛି। କ'ଣ? କଲଚରାଲ ହେରିଟେଜ୍। ଇଏ ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ, ରାଇଟ୍? ତ ୟୁନାଇଟେଡ୍ ନେସନ୍ସ ଅଫ୍ ଯେଉଁ ଆପଣଙ୍କର Education and Scientific and Cooperation Organization ଯେଉଁ ରହିଛି, ତ ସିଏ 2017 ମସିହାରେ କଲଚରାଲ ହେରିଟେଜ୍ ଭାବରେ କୁମ୍ଭ ମେଳାକୁ ଅଲରେଡ଼ି ଆଡ଼୍ କରିସାରିଛି। ବୁଝିପାରିଲେ? ବାସ୍, ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। Thank you guys, God bless you all.